ବାଇବଲର ଏଣ୍ଡ ପୁସ୍ତକ ଏତାର ପରେ ଆରୁ ତାପରେ ବାଇବଲଟା ଲେଖା ନାହିଁ ନା। 22ର 11 ପଦରେ, ପ୍ରକାଶିତ ବାକ୍ୟ 22ର 11 ପଦରେ ଲେଖା ଅଛି, ଯେ ଅଧର୍ମଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ହାଲେଲୁୟା। ବାଇବଲରେ ଏଟା ଲାଷ୍ଟ ପ୍ରଭୁଙ୍କ ବାକ୍ୟ ଏଇ ପ୍ରକାର ଏଇରେ ଲାଷ୍ଟରେ ଲେଖା ଅଛି। ଆମେ ଆଦିରୁ ଯେତେବେଳେ ପ୍ରଭୁ ଫାଷ୍ଟ ସଂସାରକେ ବନେଇଲେ, ମନୁଷ୍ୟକେ ବନେଇଲେ, ସବୁ ଜଗତକେ ବନେଇଲା ପରେ ମନୁଷ୍ୟମାନକେ ପ୍ରଭୁ ଗୋଟେ ଆଜ୍ଞା ଦଉଥିଲେ, ତମମାନେ ପାପରୁ ଦୂର ରୁହ, ତମେ ଅଧର୍ମ ନାଇଁ କର, ତମେ ଭଲରେ ଚାଲ, ତମେ ଈଶ୍ୱରଙ୍କ ବାକ୍ୟର ଅଧୀନରେ ଚାଲ। ଅନେକ ଲୋକମାନଙ୍କ ପ୍ରଭୁ ବୁଝେଇଲେ, କିଛି ଲୋକମାନକେ ଭବିଷ୍ୟତ ବକ୍ତା ଦ୍ୱାରା କଥା କହିଲେ, କାହାକେ ବାକ୍ୟରେ କଥା କହିଲେ, ଅନେକ ପ୍ରକାରରେ ପ୍ରଭୁ କାଣା କଲେ, କଥା କହିଲେ, କିନ୍ତୁ ମନୁଷ୍ୟମାନେ କାଣା କଲେ, ସେ ବାକ୍ୟକେ ଭଲରେ ନେଇ ଶୁଣି। କିନ୍ତୁ ଯେନ୍ ପରମେଶ୍ୱର ଲୋକମାନଙ୍କ ପବିତ୍ର ଜୀବନ କରବା ଲାଗି କହିଥିଲେ, ସେ ପରମେଶ୍ୱର ଏବେ ଲାଷ୍ଟରେ କହୁଛନ୍, ଯେ ଅଧର୍ମଚାରଣ କରୁଛେ ସେ କରି ଚାଲୁ। ମତେ ଆଶ୍ଚର୍ଯ୍ୟ ଲାଗ୍ସି ବାକ୍ୟ ପଢ଼ିଲେ କି ପରମେଶ୍ୱର ଯେ ମନୁଷ୍ୟକେ ମନା କରୁଛେ ପାପ କରବା ଲାଗି, ସେ ପରମେଶ୍ୱର ଲାଷ୍ଟରେ କହୁଛେ, ତମକେ ଯଦି ପାପ କରବାକେ ଇଚ୍ଛା ଲାଗୁଛେ, ତମମାନେ ଏବେ କର। ମନା କରବା ପରମେଶ୍ୱର ଏବେ କାଁ ସେ ଏଇ ବାକ୍ୟ କହୁଛନ୍? ଟିକେ ଆମେ ଧ୍ୟାନ କରିବା ଏ ବାକ୍ୟକେ। ପ୍ରଭୁ କହୁଛନ୍, ଯଦି ତମେ ଅଧର୍ମ, ଯଦି ତମେ ମଦ ପିଉଛ, ଏବେ ବି ମଦ ପିଅ। ଯଦି ତମମାନକେ ବିଡ଼ି ପିଇବା ଲାଗି ଇଚ୍ଛା ଲାଗୁଛେ, ଏବେ ବି ପିଅ। ଯଦି ତମକେ ସିଗାରେଟ ପିଇବା ଲାଗି ଇଚ୍ଛା ହଉଛେ, ତମେ ପିଅ। ଯଦି ତମକେ ଟୋକି ମାନଙ୍କର ଧନ୍ଦାରେ ଇଣ୍ଟରେଷ୍ଟ ଅଛେ, ତମେ ଟୋକି ମାନଙ୍କର ଧନ୍ଦାରେ ବି ଯାଅ। ଆର୍ ତଲେ ଲେଖା ଅଛି, ଯିଏ ପବିତ୍ର ଜୀବନ କରୁଛେ ସେ ପବିତ୍ର ଜୀବନ କରିକିନା ଥାଉ, ଯେ ଭଲ ଜୀବନ କରୁଛେ ସେ ଭଲ ଜୀବନ କରିକିନା ଥାଉ। ତାର ତଲରେ ଲେଖା ହଉଛେ, ଦେଖ, ମୁଁ ଶୀଘ୍ର ଆସୁଅଛି। ତାର ତଲରେ ପ୍ରଭୁ ଯୀଶୁ କହୁଛନ୍, ମୁଇଁ ଶୀଘ୍ର ଆସୁଛେ। ଯେନ୍ ଯେନ୍ ପରିସ୍ଥିତିରେ ଅଛନ୍ ତମମାନେ, ସେ ପରିସ୍ଥିତିରେ ଥାଅ। ପ୍ରଭୁ ଏବେ କାହାକେ ବି ମନା ନାଇଁ କର, ତମମାନେ ଏଟା କର, ସେଟା କର, କିଛି ନାଇଁ। ତମକେ ଯେନ୍ଟା ଇଚ୍ଛା ଲାଗୁଛେ ତମେ ସେଟା କର, କିନ୍ତୁ ମୁଇଁ ଶୀଘ୍ର ଆସୁଛେ। ଇ ଆଜ୍ଞା ପ୍ରଭୁ ଆମମାନକେ କହୁଛନ୍। ଏଇଟା କାହାକେ ଲେଖା ହଉଛେ ଜାଣିଛ ତ? ଯେନ୍ ମାନେ ବାକ୍ୟ ଶୁଣିକିନା ଏବେ ବି ପାଳନ ନାଇଁ କରବାର୍, ଈଶ୍ୱରଙ୍କ ବାକ୍ୟ ତାଙ୍କ ନିକଟରେ ଆସେ, ପ୍ରଭୁଙ୍କର ବାକ୍ୟକେ ଭଲରେ ଜାଣିକିନା ସେମାନେ ଭୁଲ କାମ ଆର୍ ଥରେ କରୁଛନ୍, ସେ ବ୍ୟକ୍ତିମାନକେ ବାକ୍ୟ ଲେଖା ଅଛି। ସେମାନକେ ପ୍ରଭୁ କହୁଛନ୍, ଯଦି ତମେ ଭୁଲ କାମ କରବା ଲାଗି ଇଚ୍ଛା ଲାଗୁଛେ, ତମେ କରୁଥାଅ। ଆଉ ଗୋଟେ ଭଲ ବ୍ୟକ୍ତି ମାନକେ ବି ଲେଖା ଅଛେ, ଯେନ୍ମାନେ ପବିତ୍ର ଜୀବନ କରୁଛନ୍, ସେମାନଙ୍କର ବିଷୟରେ ଲେଖା ଅଛେ, ଯଦି ପବିତ୍ର ଜୀବନ କରୁଛ, ପବିତ୍ର ଜୀବନ କରି ଚାଲ। ଆଉ ଯିଏ ଅଧର୍ମଚାରଣ କରୁଛେ ସେ ଅଧର୍ମଚାରଣରେ କରି ଚାଲୁ। ଦେଖ, ମୁଁ ଶୀଘ୍ର ଆସୁଅଛି, ତମର ପ୍ରତିଫଳ ଦେବା ଲାଗି ମୋର ସାଙ୍ଗରେ ମୋର ମୁଖ ମୋର ହସ୍ତରେ ସବୁ ବିଷୟ ଅଛି। ପ୍ରଭୁ ଯୀଶୁ ନିଜେ ଏଇଟା ମଣ୍ଡଳୀ ମାନକେ କହୁଛନ୍। ଯଦି ଆମେ ଆଜି ବି ପ୍ରଭୁକେ ଜାନିକିନା ଆମେ ଗୋଟେ ସଣ୍ଡେ ବସିଦେଲେ ଆମର ପବିତ୍ର ଜୀବନ ନେଇ ହେଇଯାଏ। ଆମକେ ପ୍ରତିଦିନ ପରମେଶ୍ୱର ବାକ୍ୟକେ ମାନବାକେ ପଡ଼ବା। ପ୍ରତିଦିନ ସକାଳୁ ଉଠିଲା ପରେ ଆମେ ପରମେଶ୍ୱର ବାକ୍ୟକେ ଧ୍ୟାନ କରବାକେ ପଡ଼ବା। ଆଜି କେନ୍ ବିଷୟରେ ମୁଇଁ ଦୁର୍ବଳ ଅଛି, ମୁଇଁ ସେଟା ପ୍ରଭୁ ଛାଡ଼ିଦେବି। ପ୍ରଭୁ ଯଦି ପାଳକ ଦ୍ୱାରା, ଅନ୍ୟ ଲୋକ ଦ୍ୱାରା ଯଦି ଆମର ଦୁର୍ବଳକେ ପ୍ରକାଶ କରୁଛନ୍, ସେ ଦୁର୍ବଳକେ ଆମେ ଛାଡ଼ବାକେ ପଡ଼ବା। ପବିତ୍ର ଜୀବନ ଗୋଟେ ସଣ୍ଡେ ବସିଦେଲେ ନାଇଁ ହେଇପାରେ, 3 ଦିନ ଫାଷ୍ଟିଂ କରିଦେଲେ ନାଇଁ ହେଇପାରେ। ତମର ଜୀବନ ଶେଷ ପର୍ଯ୍ୟନ୍ତ ସେଟାକେ ପ୍ରୋସେସରେ ତମେ ରଖବାକେ ପଡ଼ବା। ତମେ ସବୁଦିନ ତମକେ ନୂଆ ଦିନ। ମୁଇଁ ଗଲା ଥର ବି କହିଥିଲି, ଯଦି ତମେ ଈଶ୍ୱରଙ୍କର ଦୟାକେ ଯଦି ଅତି ଉତ୍ତମ ଭାବୁଛ ବୋଲେ ତମର ଲାଗି ପ୍ରତିଦିନ ନୂଆ ବର୍ଷ ସାଙ୍ଗେ ସମାନ ହେବା। ସବୁ ନୂଆ ଦିନ, ସବୁ ତମର ଲାଗି ନୂଆ ନୂଆ ଦିନ ଅଟେ। ପ୍ରଭୁ ଆପଣମାନକେ ସୁଯୋଗ ଦଉଛନ୍ ଏଇ ସମୟରେ। ଆମେ ସୁଯୋଗକେ ଅବହେଳା ନ କରୁ। ଆଜି ଅନେକ ଲୋକମାନେ ପ୍ରଭୁକେ ନେଇ ଜାଣବାର। ଆମେ ଜାଣିଛୁ, ଆମେ ଈଶ୍ୱରଙ୍କ ନିକଟରେ ଅଛୁ। ଯଦି ଯେ ଚୋରି କରୁଛେ ସେ ଚୋରି କରୁ, ଯେ ମଦ ପିଉଛେ ସେ ମଦ ପିଉ। ଫାଷ୍ଟରୁ ଆରମ୍ଭରୁ ଦେଖିବୁ ବୋଲେ ପରମେଶ୍ୱର ମନୁଷ୍ୟମାନକେ କହିଲେ, ତମମାନେ ପାପ ନାଇଁ କର, ତମେ ଅଧର୍ମ ଠାରୁ ଦୂର ରୁହ। କିନ୍ତୁ ଏବେ ପ୍ରଭୁ ମନୁଷ୍ୟମାନଙ୍କ ଠାରେ କହିକିନା ତାଙ୍କର ବାକ୍ୟକେ ନେଇ ମାନବା ଦ୍ୱାରା ପ୍ରଭୁ କାଣା କଲେ, ଠିକ୍ ଅଛେ, ତମକେ ଯେନ୍ଟା ଭଲ ଲାଗୁଛେ ସେଟା କରୁଥାଅ, କିନ୍ତୁ ମୁଇଁ ଶୀଘ୍ର ଆସୁଛେ। ଆଜି ଆମେ ଟିକେ ଚିନ୍ତା କରିବା, ଈଶ୍ୱରଙ୍କ ବାକ୍ୟକୁ ଜାଣିଲା ପରେ ବି, ଈଶ୍ୱରଙ୍କ ବାକ୍ୟକେ ଆମେ ଶୁଣିଲା ପରେ ବି ଆମେ ସେ ଅନୁସାରେ କାର୍ଯ୍ୟ କରୁଛୁ କି?
ସେ ଅନୁସାରେ ଆମେ ପାଳନ କରୁଛୁ କି? କେତେ ଆମର ଭିତରେ ପ୍ରଭୁଙ୍କ ବାକ୍ୟର ରେସ୍ପେକ୍ଟ ଅଛି? ପ୍ରଭୁଙ୍କ ବାକ୍ୟ ଏଇ ପ୍ରକାର ଲେଖା ଅଛି, ମୁଇଁ ନେଇ କରେ ଏ ବିଷୟ, ମୁଇଁ ନେଇ ଯାଏ ଏ ବିଷୟ, ମୁଇଁ ନେଇ କହେ, ଏଇଟା ଭୁଲ ହେବା, ମୋର ଶରୀରକେ କ୍ଷତି, ମୋତେ ଏଇଟା ଅଶୁଚି କରିଦେବା, ମୋର ବାକ୍ୟ ମୋର କହିବା ଦ୍ୱାରା ମୁଇଁ ଅଶୁଚି ହେଇଯିବି ବୋଲିକିନା ଆମେ କେବେ ଭାବୁଛୁ କି? ଟିକେ ଚିନ୍ତା କର ଆମର ଜୀବନରେ। ଲାଷ୍ଟରେ ମୋତେ ବେଶୀ ଏଇଟା ଲାଗୁଛି ବାକ୍ୟ କି ଯେନ୍ ପରମେଶ୍ୱର ପାପରୁ ଦୂର ହେବା ଲାଗି କହିବା ପରମେଶ୍ୱର ଏବେ ମନୁଷ୍ୟକେ କହୁଛନ୍, ତୋକେ ଭଲ ଲାଗୁଛି ବୋଲେ ତୁଇ କରୁଥା, ଦୂର ବଲବା ବ୍ୟକ୍ତି ମନୁଷ୍ୟକେ ପାପରୁ ଦୂର କରୁଥିଲେ, କିନ୍ତୁ ଏବେ କହୁଛନ୍ ତମେ ଯଦି ଅଧର୍ମାଚରଣ କରୁଛ ତମମାନେ କରୁଥିବ। ତାର ତଲେ, ଠିକ ତଲେ 12 ପଦରେ ଲେଖା ଅଛି, ଦେଖ ମୁଁ ଶୀଘ୍ର ଆସୁଅଛି। ପ୍ରଭୁ ଯୀଶୁ କେବେ ଆସିବେ କାହାକେ ବି ଜଣା ନାହିଁ। ଆମେ ବିଶ୍ୱସ୍ତ ରହିବା ଦରକାର। ଏଇ ଟାଇମ୍ ମାନଙ୍କରେ ପ୍ରଭୁଙ୍କ ବାକ୍ୟର ଅଧୀନତାରେ ଆମେ ଚାଲବାର ଦରକାର। ଆମେ ସବୁବେଳେ ପ୍ରଭୁଙ୍କ ବାକ୍ୟକେ ମାନବାକେ ପଡ଼ବା। ଆମେ ଯଦି ଯୀଶୁକେ ଜାନିକିନା, ଆମେ ପ୍ରଭୁକେ ଜାନିକିନା, ଯଦି ଆମର ଲାଇଫ କଣ୍ଡିସନ, ଆମର ଜୀବନଟା ଯଦି ଠିକ ଫଳପ୍ରଦକ ନେଇନା, ଆମର ଜୀବନରେ ଫଳ ନେଇନା, ଆମେ ଗୋଟେ ଗଛ ଯେତେବେଳେ ଭଲ ଫଳ ଫଲବା, ଲୋକମାନେ ଖୋଜିକିନା ସେ ପାଖରେ ଯାଏସନ୍। ଦେଖବ, ଯେତେବେଳେ ବି ଗୋଟେ ଗଛ ଭଲ ଫଳ ଫଲବା, ତାକେ ଯେତେ ଦୂରିଆ ଥିଲେ ବି ଲୋକମାନେ କାଣା କରିବେ? ତାକେ ଖୋଜିକିନା ଯାବେ, କାହିଁକି ସେ ଫଳଟା ଦେବାର ବେଶୀ ସ୍ୱାଦ ଲାଗ୍ବା, ତାକେ ଖାଇବା ଲାଗି ଲୋକମାନେ ଦୂର ଦୂର ପତେ ଯିବେ ଆଉ ସେନୁ ତୋଲିକିନା ସେ ଫଲକେ ଆନବେ ଆର୍ ଖାଇବେ, କାହିଁକି ସେ ଭଲ ଫଳ ଫଲିଛେ, ଫଳପ୍ରଦକ ଗଛ। ପ୍ରଭୁ ଯୀଶୁ କହିଲେ, ତୁମର ଭିତରେ ଫଳ ଆସିବାର ଅଛି, ତୁମେ ଫଳ ଫଲବାର ଅଛି। ଫଳ ଫଲବାଟା ବୋଲେ କଦଳୀ ଆର ଜାମ ଆର ସିଓକେ ନାକ ନେ ଉଲେଇ କରି ବୁଲବାଟା, କାନ ନେ ଉଲେଇ କରି ବୁଲବାଟା, ସେ ପ୍ରକାର ନାଇଁ। ସେ ଆମର ଖ୍ରୀଷ୍ଟଙ୍କ ଆଚରଣ ଆମର ଭିତରେ ଆସିବାର ଅଛି। ବାଇବଲରେ ଯେନ୍ ଯେନ୍ ବିଷୟ ଲେଖା ଅଛି, ସେ ବିଷୟକେ ଆମେ ସେ ବାକ୍ୟ ଅନୁସାରେ ଆମେ କର୍ମ କରିବା। ଯେତେବେଳେ ଆମର ଖ୍ରୀଷ୍ଟର ଚରିତ୍ର ଆମର ଭିତରେ ଆସିବା, ଲୋକମାନେ ଆମର ସେ ଗୁଣକେ ଦେଖିକିନା କାଣା ହେବେ? ଚେଞ୍ଜେସ୍ ହେଇଯିବେ, ପରିବର୍ତ୍ତନ ହେଇଯିବେ। ଗୋଟେ ମନୁଷ୍ୟକେ ପରିବର୍ତ୍ତନ କରବା ଲାଗି ଗଦା ଗଦା କଥା କହିଲେ ନାହିଁ, ଗୋଟେ ଶବ୍ଦ ବି ମନୁଷ୍ୟକେ ପରିବର୍ତ୍ତନ କରିଦେବା। ଅଳ୍ପ ଶବ୍ଦ ଖାଲି କହିଦେବେ, ଚେଞ୍ଜେସ୍ ହେଇଯିବେ। ଜକ୍ଖୀୟ ଯୀଶୁକେ ଭେଟଲା ପରେ ଗୋଟେ କଥା କହିଲେ ଯୀଶୁ, ଆଜି ମୁଇଁ ତୋର ଘରେ ମୋତେ ରହିବାର ଅଛି। ତାର ଜୀବନ ପରିବର୍ତ୍ତନ ହେଇଗଲା। ସେ ଆଶ୍ଚର୍ଯ୍ୟ ହେଇଗଲା, ମୋର ଭଳିଆ ପାପୀର ଘରେ ଯୀଶୁ ରହିବେ କି? ସେ ଜାଣିଥିଲା ମୁଇଁ ଭୁଲ କରୁଛେ, କାହିଁକି ଅଧର୍ମରେ ପଇସା ନେବାଟା ଭୁଲ। ମନୁଷ୍ୟର ବିବେକ ଅଛେ, ଜାଣିଛ ତ, ଯେନ୍ମାନେ ଭୁଲ କରୁଛନ୍ ତାଙ୍କେ ଜଣା ଅଛେ ମୁଇଁ ଭୁଲ କରୁଛେ ବୋଲି, କିନ୍ତୁ ସେମାନେ ସେ ବନ୍ଧନରେ ରହିଯାଇଛନ୍। ଶୈତାନ ତାଙ୍କେ ସେନୁ ବାହାର କରବା ଲାଗି ନେଇ ଦେବା। ମୋର କଥା ଭଲରେ ଶୁଣନ୍, ବୁଝିପାରବେ। ମନୁଷ୍ୟକେ ପରମେଶ୍ୱର ବିବେକ ଦେଇଛନ୍। ଗୋଟେ ମନୁଷ୍ୟ ଯେତେବେଳେ ଭୁଲ କରୁଛେ, ସେ ଜାନୁଛେ ମୁଇଁ ଭୁଲ କରୁଛେ ବୋଲି, କିନ୍ତୁ ଶୈତାନ ତାଙ୍କେ ଏଇ ପ୍ରକାର ବନ୍ଧନ କରିଦେଇଛେ, ସେମାନେ ସେରୁ ବାହାରି ନେଇ ପାରବା। କିନ୍ତୁ ପ୍ରଭୁ ଆମମାନକେ ମୁକ୍ତ କରିଛନ୍। ତ ଜକ୍ଖୀୟ ବି ଜାଣିଥିଲା ମୁଇଁ ଯେନ୍ ପଇସା ନଉଛେ ମୁଇଁ ଭୁଲ କରୁଛେ। ଯୀଶୁ ତାକେ ଟିଚିଂ ନାଇଁ ଦେଇକି ତୋର ପଇସା ତୁଇ ଯାଇକିନା ଲୋକକେ ଦେଇଦେ। ଯୀଶୁ ଗୋଟେ କଥା କହିଲେ, ଆଜି ମୁଇଁ ତୋର ଘରେ ରହୁଛେ। ତାର ଭିତରେ ଚେଞ୍ଜେସ୍ ଆସିଗଲା, ଗୋଟେ ଶବ୍ଦରେ ଚେଞ୍ଜେସ୍ ଆସିଗଲା। ସେଥିର୍ ଲାଗି କହିଲା, ମୁଇଁ ଅଧର୍ମରେ ପଇସା ଆଣିଛେ, ମୁଇଁ ଆର ଥରେ ତାଙ୍କେ ମୁଇଁ ଚାର ଗୁଣା ଫେରିଦେବି। ଗୋଟେ ଶବ୍ଦ ମନୁଷ୍ୟକେ ପରିବର୍ତ୍ତନ କରିଦେଲା। ହାଲେଲୁୟା। ସେଥିପାଇଁ ଆମ ଜୀବନରେ ଆମେ ଭଲ ଜୀବନ କରୁ। ଏ ଶେଷ ସମୟରେ ଈଶ୍ୱରଙ୍କ ବାକ୍ୟରେ, ଆମର ଈଶ୍ୱର ପବିତ୍ର ଈଶ୍ୱର ଅଟନ୍ତି, ଆମେ ପବିତ୍ର ଜୀବନ କରୁ। ଆମର ଶବ୍ଦରେ, ଆମର ଅନେକ ଚରିତ୍ରରେ, ଆମର ଇଆଡ଼େ ସିଆଡ଼େ ଯିବାରେ, ସବୁ ବିଷୟରେ ଆମେ ପବିତ୍ର ଆଚରଣ କରୁ ଲୋକମାନଙ୍କର ମଧ୍ୟରେ। ଲୋକମାନେ ବି ଆମମାନକେ ନୋଟିସ୍ କରୁଛନ୍। ଆମମାନେ ବାହାରକେ ଯିବୁ ବେଲେ ସମସ୍ତେ ଆମମାନକେ ଦେଖୁଛନ୍। ଆମର ସବୁ ପରିସ୍ଥିତିରେ ଆମେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମେ ଗମନ କରିବାକୁ ପଡ଼ିବ। ହାଲେଲୁୟା। ଗୋଟେ ବାକ୍ୟରେ ଲେଖା ଅଛି, ମୁଇଁ ସେଟା ପଢ଼ିବି। ଲେଖା ଅଛି ଏଫିସୀୟରେ ତାର 5ର 16 ପଦରେ ଲେଖା ଅଛି, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏ ବାକ୍ୟର ଅର୍ଥ ମୁଇଁ କହିଦେବି। ସୁଯୋଗର ସଦ୍ବ୍ୟବହାର, କାରଣ କାଳ ମନ୍ଦ। ଜାଣିଛ ତ ତାର ଅର୍ଥ କାଣା? ଏବେ ପରମେଶ୍ୱର ଆମମାନକେ ଗୋଟେ ସୁଯୋଗ ଦେଇଛନ୍, ଆମମାନେ ଗୋଟେ ସମୟ ପାଇଛୁ। ଆମମାନେ ସମସ୍ତେ କେ ଗୋଟେ ଗୋଟେ ସମୟ ମିଳିଛେ। ପ୍ରଭୁ ଗୋଟେ ବାକ୍ୟରେ ଲେଖା ଅଛି, ପ୍ରଭୁ ଦୟାଲୁ ପରମେଶ୍ୱର ଅଟନ୍ତି। ଅନେକ ଲୋକମାନଙ୍କର ଜୀବନ ପରିସ୍ଥିତି ପ୍ରଭୁ ଦେଖୁଛନ୍।
କିଏ ତ ଆଜି ପତେ ପ୍ରଭୁଠାରେ ରହିକିନା ପରିବର୍ତ୍ତନ ନେଇନା, କିଏ ରହିକିନା ଚେଞ୍ଜେସ୍ ନେଇନା। ବାହାରେ ମନୁଷ୍ୟ ଚେଞ୍ଜେସ୍ ଦେଖାଯାଇପାରେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖୁଛନ୍ତି। ଟିକେ ଚିନ୍ତା କରବା, କେତେ ବର୍ଷ ପୂର୍ବରୁ ପ୍ରଭୁ କହିଲେ ମୁଇଁ ଆସୁଛେ, କିନ୍ତୁ ବିଳମ୍ବ କାଁ ଯେ ପ୍ରଭୁ କରୁଛନ୍ ଅନେକ ଥର? କାଁ କି ସେ ଆପଣଙ୍କ ଠାରେ ଦୟା ରଖିଛନ୍। ପ୍ରଭୁ ଜାଣିଛନ୍ ଅନେକ ଲୋକମାନେ ପ୍ରସ୍ତୁତ ନାଇଁ ନା, ଯଦି ମୁଇଁ ଆସିଯିବି ବୋଲେ ବେଶୀ ଲୋକ ଏ ଜଗତରେ ରହିଯିବେ। ସେଥିପାଇଁ ପ୍ରଭୁ କାଣା କରୁଛନ୍? ସୁଯୋଗ ଦେଇଛନ୍। ମୋର କଥାକେ ଭଲରେ ଶୁଣନ୍। ଏ ବାକ୍ୟ ଆପଣମାନଙ୍କ ବେଶୀ ୱାର୍କରେ ଆଣବା, କେବେ ବି ଅବହେଳା ନାଇଁ କରବେ। ଜାଣିଛ ତ, ଏଇ ବାକ୍ୟ ବେଶୀ ଇମ୍ପୋର୍ଟାଣ୍ଟ ବାକ୍ୟ। ପ୍ରଭୁ ଯଦି ଆସିଯିବେ ଏଇ ଜଗତରେ, ଅନେକ ଲୋକମାନେ ରହିଯିବେ। ମୁଇଁ 100%ରୁ 50% ବି ରହିଯିବେ। ଅନେକ ଲୋକମାନେ ପ୍ରସ୍ତୁତ ନାଇଁ ନା, ସତ କଥା ମୁଇଁ କହୁଛେ। ଅନେକ ଲୋକମାନେ ରେଡ଼ି ନାଇଁ ନା ପ୍ରଭୁଙ୍କର ଆଗମନ ନିମନ୍ତେ, ଆଉ ସେମାନେ ଅପେକ୍ଷାରେ ବି ନାଇଁ ନା। କିଛି ଲୋକମାନେ ନିଜର ୱାର୍କରେ ବ୍ୟସ୍ତତା ଅଛନ୍, ପ୍ରଭୁଙ୍କର ରାଜ୍ୟ ନିମନ୍ତେ କିଛି ବି ଚିନ୍ତା ନାହିଁ ତାଙ୍କର। ନିଜର କାମରେ, ନିଜର ୱାର୍କରେ, ନିଜର ଫ୍ୟାମିଲିରେ ସବୁ ତାଙ୍କର ଅନୁସାରେ ସେମାନେ ରହିଯାଉଛନ୍। କିନ୍ତୁ ଅନେକ ଲୋକମାନେ ପ୍ରସ୍ତୁତ ନାହିଁ ନା, ଈଶ୍ୱରଙ୍କ ଅପେକ୍ଷାରେ ନା। ପ୍ରଭୁ ଏ ବିଷୟକେ ଜାଣୁଛନ୍, ସେଥିପାଇଁ ପ୍ରଭୁ ମନୁଷ୍ୟକେ ଦେଖୁଛନ୍, ମୁଇଁ ଯଦି ପଲେଇ ଆସିବି, ଅନେକ ଲୋକମାନେ ରହିଯିବେ ଆଜି। ସେଥିଲାଗି ପ୍ରଭୁ ଆମମାନକେ ସମୟ ଦେଇଛନ୍, ତମମାନେ ପରିବର୍ତ୍ତନ ହେଇଯାଅ, ତମମାନେ ଚେଞ୍ଜେସ୍ ହେଇଯାଅ, ତମର ଜୀବନକେ ବଦଳାଇ ଦିଅ। ସେଥିର୍ଲାଗି ଲେଖା ଅଛି, ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଯଦି ମନୁଷ୍ୟକେ କାଲି କାଣା ହେବା, ଏକ ଘଣ୍ଟା ପରେ କାଣା ହେବା, ମନୁଷ୍ୟକେ ଟିକେ ବି ଜଣା ନାହିଁ। ଆମମାନେ ନାଇଁ ଜାଣିପାରିବୁ କାଲି କାଣା ହେବା, ପ୍ରଭୁ କେବେ ଆସିବେ ଆମମାନକେ ଜଣା। କିନ୍ତୁ ଆମମାନକେ ସମୟ ମିଳିଛେ ଆମମାନଙ୍କ ଜୀବନକେ ଗଢ଼ବା ପାଇଁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଗଢ଼ବା ପାଇଁ, ଈଶ୍ୱରଙ୍କ ସହିତ ବଢ଼ବା ପାଇଁ ଆମମାନକେ ପ୍ରଭୁ ସମୟ ଦେଇଛନ୍। ସେ ସମୟକେ ଯେତେବେଳେ ମନୁଷ୍ୟ ବ୍ୟବହାର କରବା, ସେଥିଲାଗି ସମୟର ସଦ୍ବ୍ୟବହାର କରବାକେ ପଡ଼ବା। କାଁକି କାଲି କାଣା ହେବା, ଆଗକେ କାଣା ହେବା, କେନ୍ ପ୍ରକାର ପରିସ୍ଥିତି ଆର୍ ଆସିଯିବା, ଆମମାନକେ ଟିକେ ବି ଜଣା ନାହିଁ। ସମୟ ଥାଉ ଥାଉ ଆପଣମାନେ ବ୍ୟବହାର କରନ୍ତୁ ବୋଲି ପ୍ରଭୁ ଏଇଟା ତାଙ୍କର ବାକ୍ୟରେ ଲୋକମାନଙ୍କ ସହିତ କଥା କହିଛନ୍। ଆଜି ଆମକେ ସମୟ ଦେଇଛନ୍ ପ୍ରଭୁ, ଆମର ଜୀବନ, ଆମର ଉଣାକେ ଆମେ ଠିକ୍ କରବା ଲାଗି, ଆମର ଉଣାକେ ଚେଞ୍ଜ କରବା ଲାଗି। ମୋର ଭିତରେ ଭୁଲ ଅଛି ପ୍ରଭୁ, ମୁଇଁ ବଦଲେଇ ଦେବି। ଆମେ ସେ ବୋଝ ସହିତ ଆମେ ଚେଞ୍ଜେସ୍ କରବା ଲାଗି ଆମକେ ପ୍ରଭୁ ଆଜି ସମୟ ଦେଇଛନ୍। ସେଥିର୍ଲାଗି ଯିଏ ଅଧର୍ମାଚରଣ କରୁଛେ, ନାଇଁ ଆଜ୍ଞା, ତମେ ଯେତେ ବାକ୍ୟ କୁହ, ମୁଇଁ ପରିବର୍ତ୍ତନ ହେବାର ଚାନ୍ସ ନା, ମୁଇଁ ଯେନ୍ତା ଅଛେ ସେନ୍ତା ଅଛେ ବେଲେ ମୁଇଁ ଗୋଟେ କଥା କହୁଛେ, ପ୍ରକାଶିତ ବାକ୍ୟ ଅନୁସାରେ ସେନ୍ତା କଥା ହଉନ୍, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନିଷ୍ପତ୍ତି ନେଉଛ, ନାଇଁ ଆଜ୍ଞା, ମୁଇଁ ଆଜିଠାରୁ ବଦଲିବି, ମକେ ପ୍ରଭୁ କଥା କହୁଛନ୍, ମୁଇଁ ଚେଞ୍ଜେସ୍ ହେବାର ଅଛେ, ମୋର ଜୀବନ ଏଇ ପ୍ରକାର ମୁଇଁ ନେଇ ରଖେ, ପ୍ରଭୁ ଯୀଶୁକେ ଜାଣିକରି ଯଦି ମୋର ଲାଇଫରେ ମୋର ପୁରାତନ ସ୍ୱଭାବ ଏବେ ବି ଅଛେ, ତ କାଣା ଫାଇଦା? ମୁଇଁ ଆଜି ଛାଡ଼ିବି ସବୁ ଜିନିଷ। ଯଦି ଏଇ ପ୍ରକାର ଡିସିଜନ୍ ନେଉଛନ୍, ପ୍ରଭୁ ଆପଣମାନକେ ସାହାଯ୍ୟ କରିବେ ଆଗକେ ବଢ଼ବା ଲାଗି। ସେଥିଲାଗି ଯିଏ ପବିତ୍ର ହେବା ଲାଗି ଚାହୁଁଛେ, ସେ ଆର୍ ପବିତ୍ର ହେଇ ଚାଲୁ, ସେ ବଢ଼ି ଚାଲୁ। ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଆଜି ସମୟ ଦେଇଛନ୍। ଏଇ ସମୟରେ ଆମର ସବୁ ବିଷୟକେ ଆମେ ସାକ୍ରିଫାଇସ୍ କରି ଈଶ୍ୱରଙ୍କ ସହିତ ବଢ଼ବା ଲାଗି ପ୍ରଭୁ ସମୟ ଦେଇଛନ୍। ଜାଣିଛ ତ, ମନୁଷ୍ୟ କେବେ ବି ତାର ଆଗେ କାଣା ହେବା ସେ ନେଇ ଜାଣେ, ତାର ପରିସ୍ଥିତି କାଣା ହେବା। ଆମେ କହିପାରବା କି କାଣା ହେବା? ମୁଇଁ ଗୋଟେ ଜିନିଷ କହୁଛେ, ଏଇ ବଲ୍ବ କେତେ ଟଙ୍କା ଦେଇଥିବେ? 15 ଟଙ୍କା। ଆଉ ଗୋଟେ ବଲ୍ବ ପାଇସି, ସେଟା ଗ୍ୟାରେଣ୍ଟି ଦେସି, 1 ଇୟର୍ ଗ୍ୟାରେଣ୍ଟି ଦେସି ବୋଧେ। ସେ ବଲ୍ବ କେ ଗ୍ୟାରେଣ୍ଟି ଦଉଛନ୍ ମାରେ, ଫ୍ୟାନ୍ ଚଲେଇଲେ ଫ୍ୟାନ୍ର 1 ଇୟର୍ ଗ୍ୟାରେଣ୍ଟି। ମୁଇଁ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ପଚାର, ଆପଣଙ୍କର ଗ୍ୟାରେଣ୍ଟି ଦେଇପାରିବେ କି? ନାଇଁ ଆଜ୍ଞା, ମୁଇଁ ଆର୍ 50 ବର୍ଷ ବଞ୍ଚିବି ବୋଲି। ମନୁଷ୍ୟମାନେ କିଏ ବି ଲେଖି ନେଇ ପାରେ ଏଇ କଥା। ନାଇଁ ଆଜ୍ଞା, ମୁଇଁ ଆର୍ ଏକ ବର୍ଷ ବଞ୍ଚିବି, ତାପରେ ମୋର ମୃତ୍ୟୁ ହେବା, ନାଇଁ କହିପାର। ସେଥିପାଇଁ ପ୍ରଭୁ କହୁଛନ୍, ତମର ସମୟ ଥାଉ ତ ସଦ୍ବ୍ୟବହାର କର। ଆଜିକି ତମର ପରିସ୍ଥିତି ତମକେ ଆଗେ କାଣା ହେବା ତମମାନକେ ଜଣା ନାହିଁ। ଆମେ କେବେ ବି ମୃତ୍ୟୁ ହେଇପାରେ। ଟିକେ ସାଇଲେଣ୍ଟ କରିଦିଅନ୍ତୁ ଛୁଆ, ତମେ ଧରିଲେ ଏକା ଚୁପ୍ ରହବା ଆଜିକି। ହାଲେଲୁୟା। ଗ୍ୟାରେଣ୍ଟି କିଏ ବି ଆମେ ଦେଇ ନାଇଁ ପାରୁ। ଆମର ଗ୍ୟାରେଣ୍ଟି ଆମେ ନେଇ କହିବା, ଆଜ୍ଞା ମୁଇଁ 50 ବର୍ଷ ଆର୍ ବଞ୍ଚିବି ତା ବୋଲି କହିପାରମୁ କି? ନେଇ କହିପାରୁ। ଆମର କେବେ ବି କାଣା ବି ଘଟିପାରେ। ସେଥିପାଇଁ ପ୍ରଭୁ କହୁଛନ୍, ସମୟକେ ବ୍ୟବହାର କର, ୟୁଜ୍ କର। ଯେନ୍ ଟାଇମ୍ ଦିଆହେଇଛେ, ସେ ଟାଇମ୍କେ ୟୁଜ୍ କର।
ଆର୍ ସେ ଅନୁସାରେ ଚାଲ। ଆଜିକେ ପ୍ରଭୁଙ୍କ ଆଗମନ କେବେ ବି ହେଇପାରେ। ଆମେ ଶେଷ ସମୟ, ଲାଷ୍ଟ ଟାଇମ୍ରେ ଆମେ ଅଛୁ। ବେଲେ ପୃଥିବୀ ଏତ୍କି ବେଲେ ଆରମ୍ଭ ହେଲା, ଇ ଲାଷ୍ଟ ଟାଇମ୍ରେ ଆମେ ଠିଆ ହଉଛୁ। ତାପରେ ପ୍ରଭୁଙ୍କ ଆଗମନ ସନ୍ନିକଟ ଅଟେ। ଆମେ ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ବାକ୍ୟରେ, ଈଶ୍ୱରଙ୍କ ପ୍ରେମରେ ଆମେ ବଢ଼ିକିନା ଚାଲବା। ଆମେ ସବୁବେଳେ ବିଜାତି ମାନଙ୍କର ପରା ନ ରହୁ। ଆମର ଭିତରେ ପ୍ରେମ ଥିବାର ଅଛି, ପରସ୍ପର ସହିତ ପ୍ରେମ। ଆମର ଭିତରେ ଗୋଟେ ଠିକ ଆଚରଣ ଥିବାର ଅଛି, ବିଶ୍ୱାସ ଥିବାର ଅଛି, ପବିତ୍ର ଜୀବନ ଥିବାର ଅଛି। ଆମେ ତେବେ ପ୍ରଭୁଙ୍କ ନିକଟରେ ଆମେ ଗୋଟେ ବଢ଼ି ପାରବୁ, ଆଗକେ ଯାଇପାରବୁ। ହାଲେଲୁୟା। ଆମେ ଗ୍ୟାରେଣ୍ଟି ନେଇ ଦେଇପାରୁ ଆମର ଜୀବନକେ, ନାଇଁ ଆଜ୍ଞା, ମୁଁ ଏତ୍କି ଦିନ ବଞ୍ଚବି, ଏତ୍କି ଦିନ ରହିବି, ଆମର ଜୀବନ ଆଗକେ କାଣା ହେଇପାରେ। କିନ୍ତୁ ଗୋଟେ ବ୍ୟକ୍ତି ଯେତେବେଳେ ସମୟକେ ଯଦି ବ୍ୟବହାର ନ କରି ଯଦି ମୃତ୍ୟୁ ହେଇଯିବା, ଟାଇମ୍କେ ଯଦି ୟୁଜ୍ ବ୍ୟବହାର ନ କରି ଯେତେବେଳେ ମୃତ୍ୟୁ ହେବା, ସେ ବ୍ୟକ୍ତି ମୃତ୍ୟୁ ହେଲା ପରେ ସେ କିଛି ବି ନେଇ କରିପାରେ। ତମର ଜୀବନରେ ଭଲ ପଶ୍ଚାତାପ, କ୍ଷମା ତମକେ ଇ ରେଖା ମିଲବା। ଈଶ୍ୱରଙ୍କ ଦୟା ତମର ଜୀବନ ଥାଉ ଥାଉ ମିଲବା, କ୍ଷମା ଜୀବନ ଥାଉ ଥାଉ ମିଲବା। କିନ୍ତୁ ମୃତ୍ୟୁ ହେଲା ପରେ ପରମେଶ୍ୱର ଆପଣଙ୍କ ଦୟା କ୍ଷମା ନେଇ କରିପାରନ୍। ଆମକୁ ସମୟ ଦେଇଛନ୍, ଏଲାଗି ଆମେ ଆଜି ବ୍ୟବହାର କରୁ ଆମର ଜୀବନକେ, ଆରୁ ଆମେ ପ୍ରଭୁଙ୍କ ନିକଟରେ ଆମେ ବଢ଼ି ଚାଲୁ। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବେ। ଗୋଟେ କଥା କହିବା ଲାଗି ଚାହୁଁଛେ, ଆଜି ତୁମେ ନିଜକେ ଦେଖ, ମୋର ଭିତରେ କାଣା ମିଷ୍ଟେକ୍ ଅଛି କି ପ୍ରଭୁ? ମନୁଷ୍ୟ ଆପଣାକୁ ପରୀକ୍ଷା କରୁ ବୋଲେ ବାଇବେଲରେ ଲେଖା ଅଛି। ଗୋଟେ ବାକ୍ୟ ଲେଖା ଅଛି, ଆମର ଆଖିରେ କଡ଼ି କାଠି ଥାଉ ଥାଉ ଲୋକେ ଦେଖବାଟା ଠିକ୍ ନାହିଁ। ସେ ନିଜକେ ପରୀକ୍ଷା କରୁ, ଆମେ କେନ୍ରେ ଅଛୁ, ଆମେ କାଣା କରୁଛୁ, ଆମେ କରବା ବିଷୟ ଗୁଡ଼ିକ ଠିକ୍ କି, ଆମେ କରୁଛୁ ଯେନ୍ଟା ସେଟା ପ୍ରଭୁକେ ଇଚ୍ଛା କି, ପ୍ରଭୁକେ ଭଲ ଲାଗୁଛେ କି? ଆମେ କିଛି ସମୟ ଏ ପ୍ରକାର କାର୍ଯ୍ୟ କରୁଛୁ ଯେନ୍ଟା ପରମେଶ୍ୱର ବାକ୍ୟରେ ବି ନାଇଁ ନା, ଆରୁ ବାକ୍ୟ ଆର୍ ପରମେଶ୍ୱର ଇଚ୍ଛା ବି ନାଇଁ ଥାଏ। ସେ ବିଷୟ ବେଲେ ବେଲେ ଆମେ କରିଦେଉଛୁ। ଆମେ ଏ ପ୍ରକାର କାର୍ଯ୍ୟ କରୁ ଯେନ୍ଟା ପରମେଶ୍ୱରକେ ଭଲ ଲାଗ୍ବା, ପରମେଶ୍ୱରକେ ପସନ୍ଦ ଲାଗ୍ବା, ପରମେଶ୍ୱରକେ ଠିକ୍ ଲାଗ୍ବା, ସେ ବିଷୟ ମାନେ ଗୁଡ଼ିକ ଆମମାନେ କରୁ, ତେବେ ପ୍ରଭୁ ଆମମାନକେ ଆଶୀର୍ବାଦ କରିବେ। ହାଲେଲୁୟା। ଆମେ କେବେ ଚିନ୍ତା କରୁଛୁ, ପ୍ରଭୁ ଆଜି ମୁଇଁ ଯେନ୍ ବିଷୟ କରୁଛେ, ଯେନ୍ କାର୍ଯ୍ୟ କରୁଛେ, କେବେ କେନ୍ ଆଡ଼େ ଗଲେ ବି, ବାଇକ୍ରେ ବାହାରିଲେ ବି, ପ୍ରଭୁ ଏଇଟା କରୁଛେ ଭଲ୍ କି, ଏଇଟା ତମକେ ଠିକ୍ ଲାଗୁଛି କି, ତମର ଇଚ୍ଛା କି? ଆମେ ଏଇ ପ୍ରଶ୍ନ ଗୁଡ଼ିକ ଆମର ମନରେ ଆସିବା ଦରକାର। ଆଜି ଆମେ ପ୍ରଭୁଙ୍କର ଲୋକେ ଲାଗି ପ୍ରଭୁ ଆରମ୍ଭରୁ ମନୁଷ୍ୟକେ ପାପରୁ ଦୂର ରବା ଲାଗି କହିଲେ, କିନ୍ତୁ ଏ ସେଇ ଲାଷ୍ଟ ପୁସ୍ତକରେ ପ୍ରଭୁ କହିଲେ, ଯିଏ ଯଦି ପାପ କରୁଛେ ସେ କରୁଥାଉ, ଦେଖ ମୁଁ ଶୀଘ୍ର ଆସୁଅଛି। ସଡନଲି ସେ ଦିନ ପଲେଇ ଆସବା। ସେଥିଲାଗି ଯିଏ ପବିତ୍ରରେ ବଢ଼ବା ଲାଗି ଚାହୁଁଛେ ସେ ପବିତ୍ରରେ ବଢ଼ୁ, ଯେ ଅଧର୍ମାଚରଣ କରବା ଲାଗି ଇଚ୍ଛା କରୁଛେ ସେ ଅଧର୍ମାଚରଣ କରିଥାଉ ଆକା। ଆଜି ଲାଷ୍ଟ ମୁଇଁ କହିକିନା ସମାପ୍ତ କରିବି। ଅନେକ ଲୋକମାନେ ପ୍ରଭୁକେ ଜାଣିଛନ୍, କିନ୍ତୁ କିଛି ଆମର ବି ପାଖରେ ବିଲିଭର୍ସ ମାନେ ଅଛନ୍, ସେମାନେ ଜାଣିଛ ତ ତମ୍ବାକୁ ଖାଉଛନ୍, ତମକେ ଭୟ ବି ନାଇଁ ଲାଗବାର। ତମ୍ବାକୁ ଖାଉଛନ୍, କିଏ ମଦ ପିଉଛେ, କିଏ ଗୁଟକା ଖାଉଛେ, କିଏ ସିଗାରେଟ୍ ପିଉଛେ। ପ୍ରଭୁକେ ଜାନି ଜାନି ଆମମାନେ ଅନେକ ଅନାବନା ଆମେ କାର୍ଯ୍ୟ କରିଦେଉଛୁ। କିଏ ପୁରୁଣା ଖ୍ରୀଷ୍ଟିଆନ ମାନକେ ଦେଖିବେ ବେଲେ ସେମାନେ ବେଶୀ ଝଗଡ଼ା ଲାଗସନ୍, ତାଙ୍କର ଗେଡ଼ା ବାଡ଼ି ଠେଙ୍ଗା ଠୁଙ୍ଗି ଧରିକରି ବାହାରି ଯିବେ। ଯେନ୍ଟା ଓଲ୍ଡ ଖ୍ରୀଷ୍ଟିଆନ ମାନକେ ମୁଇଁ ଜାନିଛେ, ମୋର ବି ଆମର ମଣ୍ଡଳୀରେ ବି ଅଛନ୍, ସେମାନକେ କଣ୍ଟ୍ରୋଲ କରବାଟା ବଡ଼ା ମୁସ୍କିଲ। ନୂଆ ଲୋକେ କହିବ ବୋଲେ ଟିକେ ରହିଯିବେ, ଠେଙ୍ଗା ବାଡ଼ି ଧରେ ବୋଲେ ଆମର ଭିତରେ ଈଶ୍ୱରୀୟ ଗୁଣ ଦେଖବାର ଅଛି ଲୋକମାନେ। ତମକେ ଗୋଟେ ଲୋକ ମାରିଦେଲା ବେଲେ ତମେ ଚୁପ୍ ପଡ଼ିଦେବାର ଅଛି, ତେବେ ଲୋକ ଜାନବେ ଆକ୍ଚୁଆଲି ପ୍ରଭୁକେ ବିଶ୍ୱାସ କଲା, ଯୀଶୁର ଚରିତ୍ର ଏ ତାର ଭିତରେ ଅଛି। ଯୀଶୁକେ ଯେତେବେଳେ ମାଡ଼ ହଉଥିଲା, ଯୀଶୁ ଗୋଟେ ବି ଶବ୍ଦ ମନୁଷ୍ୟମାନକେ ନେଇ କହି। ସେ ସମାନ ଗୁଣ ଆମର ଭିତରେ ଆସିବା ଦରକାର, ବୁଝୁଛ ତ? ଯଦି ଆମେ ଖ୍ରାଇଷ୍ଟକେ, ଯୀଶୁକେ ଫଲୋ କରୁଛୁ, ତାଙ୍କର ପଛରେ ଚାଲୁଛୁ ବୋଲେ ତାଙ୍କର ଗୁଣ ଆମର ଭିତରେ ଆସିବା ଦରକାର।
ଖାଲି
କଥା ନାହିଁ, ବୁଝୁଛନ୍ ମୋର କଥା? ସେ ଯେତେବେଲେ ଲୋକମାନେ ଆମକେ ଦେଖିବେ, ଆମକୁ ଗୋଟେ ଲୋକ ଯଦି ଗୋଟେ ଚାପଡ଼ ମାରବା, ଆମେ ଚୁପ୍ ପଡ଼ିଦେବୁ ଆର୍ ତାକେ କ୍ଷମା କରିବୁ। ଜାଣିଛ ତ, ଗୋଟେ କ୍ଷମା, ଏ ଗୋଟେ କ୍ଷମା ଈଶ୍ୱରଙ୍କ ନିକଟରେ କେଡ଼େ ବଡ଼ କଥା ଜାଣିଛ ତ? ହାଲେଲୁୟା। ଯଦି ମାନେ କ୍ଷମା କରୁଛୁ ବେଲେ ସେ ବି ଦିନେ ଭାବବା, ତାକେ ମୁଇଁ ମାରଲି, କିନ୍ତୁ ତଥାପି ସେ ମୋକେ କ୍ଷମା କଲା। ଲୋକମାନେ ତମର ଭିତରେ ଯୀଶୁର ଚରିତ୍ରକେ ଦେଖିପାରବେ ଯେତେବେଲେ ତମମାନେ ପ୍ରତ୍ୟେକ ବାକ୍ୟକେ ତମମାନେ ମାନବ। ପିଟି ଦେଲା ତ ଓକେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଯେନ୍ମାନେ ସୋଲଜର ମାନେ ଥିଲେ, ସେମାନେ ପରିବର୍ତ୍ତନ ହେଲା ପରେ ଯୀଶୁଙ୍କର ଲାଗି ମାଡ଼ ଖାଇଛନ୍, ଜାଣିଛ ତ? ପ୍ରେରିତ ପାଉଲ ସେ ଗୋଟେ ସାଧାରଣ ବ୍ୟକ୍ତି ନେଇଥି, ଖ୍ରୀଷ୍ଟିଆନ ମାନକେ ବାନ୍ଧି କରି ମାରବାର ଲୋକ। କିନ୍ତୁ ଯେତେବେଳେ ସେ ପ୍ରଭୁ ଯୀଶୁକେ ଜାଣିଲା, ମାରୁଥିଲେ ତାକେ, ନଙ୍ଗଲା କରି ଛାଡ଼ି ଦଉଥିଲେ, କିଛି ନେଇ କହି। କାହିଁକି ସେ ଜାନିଛେ, ଯେତେବେଳେ ଯୀଶୁଙ୍କ ଲାଗି ଆମେ ତାଡ଼ନା ସହିବୁ, ଆମର ଲାଗି ପୁରସ୍କାର କେନ୍ତା ପ୍ରକାର ରଖା ହେଇଛେ। ଯଦି ତମକେ ଯଦି ଗୋଟେ ଚାପଡ଼ ମାରଲା, ତମେ ବି ଗୋଟେ ଚାପଡ଼ ମାରଲ ବେଲେ ତମର ଲାଗି ପୁରସ୍କାର ସ୍ୱର୍ଗରେ ନେଇ ନା। ଯେତେବେଳେ ତମକେ ଗୋଟେ ଚାପଡ଼ ମାରୁଛେ, ତମେ ସହିଲ, ଭାଇ ମୁଇଁ ତୋତେ କ୍ଷମା କଲି, ଯଦି ମୋର ଭୁଲ ଅଛେ ତଥାପି ମୁଇଁ କ୍ଷମା ମାଗୁଛେ। ଯେତେବେଳେ ଗୋଟେ ବ୍ୟକ୍ତି ଏ ପ୍ରକାର କଥା କହିବା, ସ୍ୱର୍ଗରେ ଈଶ୍ୱର ତାର ଲାଗି ଗୋଟେ ପୁରସ୍କାର, ବେଷ୍ଟ ପୁରସ୍କାର ରଖିଛନ୍। ସେଇ ପ୍ରକାର କଥା ପ୍ରଭୁ ଯୀଶୁ ସେମାନକେ କହିଲେ, ଯଦି ତମମାନକେ ଗୋଟେ ବ୍ୟକ୍ତି ପ୍ରେମ କରୁଛେ, ତାକେ ଯଦି ପ୍ରେମ କରୁଛ, ସେଟା ତ ବାହାରର ଲୋକମାନେ ବି କରୁଛନ୍, ଆଉ ତମର ଆର୍ ତାଙ୍କର ଭିତରେ ତଫାତ କାଣା? ସମାନ ଏକା। କିନ୍ତୁ ତମମାନେ ଯେତେବେଳେ ତାଙ୍କେ ଅଧର୍ମ କରବା ଲୋକମାନେ, ତମକେ ତାଡ଼ନା କରବା ଲୋକେ ପ୍ରେମ କରୁଛ, ତେବେ ତମମାନେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛାକେ ସଫଳ କରୁଛ। ତମର ଲାଗି ପ୍ରଚୁର ପୁରସ୍କାର ସ୍ୱର୍ଗରେ ଅଛି। ଏଇ ଗୋଟେ ଗୋଟେ ଆଜ୍ଞା ପାଳନ ଦ୍ୱାରା ସ୍ୱର୍ଗରେ ତମମାନଙ୍କର ଲାଗି ପରମେଶ୍ୱର ପୁରସ୍କାର ରଖିଛନ୍। ତମେ ନାଇଁ ଭାବ କି ଯେନ୍ ମୁଇଁ ଆଜ୍ଞା ପାଳନ କଲି ଏଇଟା ବ୍ୟର୍ଥ ହେଇଯିବା। ଏଇଟା ଜଗତରେ ତମମାନକେ ପୁରସ୍କାର କିଏ ନେଇ ଦିଏ। ଯଦି ତମକେ ଗୋଟେ ଚାପଡ଼, ଗୋଟେ ଏକ୍ଜାମ୍ପଲ କହୁଛେ, ତମକେ ଗୋଟେ ଲୋକ ଗୋଟେ ଚାପଡ଼ ମାରଲେ, ଗୋଟେ ଲୋକ ଆସିଲେ କାଁ ବଲବା, ତୁଇ ବି ଦୁଇ ତିନି ଚାପଡ଼ ଲଗେଇ ଦେବାର କଥା ନା, କାଁ ରଖିଛୁ, ପିଟି ଦେ, ଦୁଇ ତିନି ଲାତ ବି ମାରି ଦେବାର କଥା। ଏଇ ପ୍ରକାର କଥା କହିବେ। କାହିଁକି ଜଗତର ଲୋକମାନେ ଆର୍ ଯୁଦ୍ଧ କରିବେ, କିନ୍ତୁ ଆତ୍ମିକ ଲୋକ, ଈଶ୍ୱରୀୟ ଲୋକମାନେ ସେଟାକେ କଣ୍ଟ୍ରୋଲ କରେସନ୍। ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ସହିଯାଅ। ହାଲେଲୁୟା। ପ୍ରଭୁଙ୍କ ବାକ୍ୟକୁ ତମମାନେ ସହିଯାଅ। ଆମେ ପବିତ୍ର ହେଉ, ଆମେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରୁ। ପ୍ରକାଶିତ ବାକ୍ୟ ଲାଷ୍ଟରେ ସେଇ ପ୍ରକାର ଲେଖାଯାଏ, ଦେଖ ସେ ଶୀଘ୍ର ଆସୁଅଛନ୍ତି। ଆମମାନେ ପ୍ରସ୍ତୁତ ଥିବା ଦରକାର। ପ୍ରଭୁ ଆମମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଜିର ବାକ୍ୟ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରୁ ମୁଇଁ ଆଶା କରୁଛେ। ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ତୁମକୁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଆଖି ବନ୍ଦ କରିବା ଏ ସମୟରେ। ପ୍ରଭୁ, ତୁମ ନିକଟରେ ନତ ହେଉଛୁ ପରମେଶ୍ୱର। ଆଜି ଯେଉଁ ବାକ୍ୟ କହିଲେ ପ୍ରଭୁ, ଆମମାନଙ୍କ ଜୀବନରେ ବାକ୍ୟ କାର୍ଯ୍ୟକାରୀ ହେଉ ପରମେଶ୍ୱର। ପ୍ରଭୁ, ଆମର ମୁଖରୁ ବିଚଳିତ ନ ହଉ ପ୍ରଭୁ, ଆମ ହୃଦୟରେ ଲିପିବଦ୍ଧ ହେଇକି ରହିଯାଉ ପରମେଶ୍ୱର। ଆମେ ପ୍ରଭୁ ତୁମ ନିକଟରେ ବଢ଼ି ଚାଲ ପିତା, ତୁମେ ଆମମାନଙ୍କୁ ସାହାଯ୍ୟ କର ପରମେଶ୍ୱର। ଯେତେ ଜଣ ଶୁଣିଲେ ସମସ୍ତଙ୍କୁ ତୁମର ବାକ୍ୟରେ, ଆଚରଣର ପ୍ରେମରେ, ବିଶ୍ୱାସରେ ବଢ଼ାଇ ନିଅ ପ୍ରଭୁ। ପ୍ରଭୁ, ସେମାନେ ପ୍ରସ୍ତୁତ ରହିବା ନିମନ୍ତେ, ସମୟର ବ୍ୟବହାର କରିବା ନିମନ୍ତେ, ସଦ୍ବ୍ୟବହାର କରିବା ନିମନ୍ତେ ପ୍ରଭୁ ଯୀଶୁ।